ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ଦ୍ୱିତୀୟ ମା ବୁଢ଼ୀ ମଙ୍ଗଳା ମହୋତ୍ସବ ଆରମ୍ଭ ହୋଇଯାଇଛି। ଏଇଟା 3-4 ଦିନ ଧରି ଆରମ୍ଭ ହୋଇଯାଇଛି। ଆଜି ତାର ଭଜନ ସନ୍ଧ୍ୟା ଥିଲା, ତାର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆମର ଯିଏ ରହୁଛନ୍ତି ଡକ୍ଟର ଅରବିନ୍ଦ ଡାଲି, ସେ ଆସିକି ଆକୁ ଆହୁରି ଉଚ୍ଚ କୋଟିର ନେଇଯାଇଥିଲେ। ଅନେକ ପ୍ରତିଭାମାନଙ୍କୁ ପୁରସ୍କାର ଦିଆଗଲା ବି। ଏଇ ମହୋତ୍ସବରେ ସବୁ ଆୟୋଜନ କରିଛନ୍ତି ସମସ୍ତେ, ନାଁ ତ ଦେନ୍ ମନେ ନାହିଁ, ଆପଣମାନେ ଦେଖିପାରିବେ। ସମୟ ସହିତ ସମୟ ପାଇଁ ଆଗକୁ ଯାଆନ୍ତି। ସାର୍ଙ୍କୁ ସମ୍ବୋଧିତ କରାଗଲା। ଡକ୍ଟର ଅରବିନ୍ଦ ଡାଲି ସବୁବେଳେ ପାଇଁ ମଣିଷ ହୃଦୟରେ ଗୋଟେ ଗୁରୁଜନ, ଗୁରୁ ଶିକ୍ଷା ସବୁବେଳେ ପାଇଁ ଦେଇଥାନ୍ତି। ସାର୍ଙ୍କର ସବୁବେଳେ ପାଇଁ ରହିଛି ମଣିଷ କେମିତି ଆଗକୁ ଯାଆନ୍ତୁ। ତ ସାର୍ଙ୍କ ସହିତ ମିଶିକି ବହୁତ ଶିଖିବା ପାଇଁ ମିଳୁଛି ଆଉ ସମସ୍ତଙ୍କର ପ୍ରଶଂସାର ପାତ୍ର। ଏଠି ସରପଞ୍ଚ ମହାଶୟ ଆଉ ଯିଏ ପ୍ରକୃତି ବନ୍ଧୁ ଦୀନବନ୍ଧୁ ସାର୍ ହୁଅନ୍ତୁ ବା ରଞ୍ଜନ ଭାଇ ହୁଅନ୍ତୁ ବା ଯେଉଁମାନେ ସବୁ ଅଛନ୍ତି, ଅନେକ ସାରା ଲୋକମାନେ ତାଙ୍କ ଭଲ ପାଇବା ଏଇଠି ଥିଲା। ଏଇ ମହୋତ୍ସବରେ କୁନି କୁନି ପ୍ରତିଭାମାନେ ତାଙ୍କ ପରିବେଷଣ କରିଥିଲେ। ଆଉ ଜୟଦେବ ନିର୍ବାଚନ ମଣ୍ଡଳୀ ଏମିତି ଆଗକୁ ଯାଉ, ଏଇ ଯେଉଁ ଦ୍ୱିତୀୟ ବୁଢ଼ୀ ମଙ୍ଗଳା ମହୋତ୍ସବ ଯେଉଁ ଚାଲିଛି, ଏମିତି ଆଗକୁ ଯାଉ। ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ କେମିତି।
ଉମାଦେବୀ ବରହମପୁର ରାୟଗୁରୁ ବାସୁଦେବପୁର ଗାଁରେ ଆମ ସରପଞ୍ଚଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ଆମର ସମିତି ସଦସ୍ୟ ରଞ୍ଜନ ମହାପାତ୍ର, ଦୀନବନ୍ଧୁ ଭୋଇ ଏବଂ ତାଙ୍କର ଆମର ଏସବୁ ଅଛନ୍ତି ଗେଷ୍ଟ ଲିଚି ଚନ୍ଦନ, ଏ ସମସ୍ତଙ୍କର ଆଜି ଗାଁବାଲାଙ୍କର ସମସ୍ତଙ୍କ ପ୍ରଚେଷ୍ଟାରେ ଅତି ସୁନ୍ଦର ଦ୍ୱିତୀୟ ମହୋତ୍ସବ, ମା ବୁଢ଼ିଆଣୀ ଠାକୁରାଣୀଙ୍କ ଦ୍ୱିତୀୟ ମହୋତ୍ସବ ଆୟୋଜିତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି, ଗାଁ ଲୋକମାନେ ଏବଂ ଗାଁ ପଞ୍ଚାୟତର ଲୋକମାନେ। ସେଥିପାଇଁ ମୁଁ ସରପଞ୍ଚ ମ୍ୟାଡ଼ାମକୁ, ରମାତା ଭୋଇକୁ ମଧ୍ୟ ଧନ୍ୟବାଦ ଦେବି। ସେ ଗତ ବର୍ଷ ବି ଆୟୋଜନ କରିଥିଲେ, ଏ ବର୍ଷ ଆୟୋଜନ କରିଛନ୍ତି ଏବଂ ସେ ମଧ୍ୟ ବହୁତ ଭଲ କାର୍ଯ୍ୟ ପଞ୍ଚାୟତ ପାଇଁ କରୁଛନ୍ତି। ପଞ୍ଚାୟତ ଲୋକ ତାକୁ ଭଲ ପାଉଛନ୍ତି। ଧନ୍ୟବାଦ ଦେବି ଦିଲୀପ ବାବୁଙ୍କୁ। ସେ ବହୁ କଷ୍ଟ କରି ଜୟଦେବର ସବୁ ମାନେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଏବଂ ସେ ବହୁତ ସମୟ ବି ଦିଅନ୍ତି ଜୟଦେବ ପାଇଁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଭଲ ଉପଦେଶ ମଧ୍ୟ ଲୋକଙ୍କୁ ଦିଅନ୍ତି। ସେ ଜଣେ ପରିବେଶବିତ୍ ଏବଂ ତାଙ୍କର ଯେଉଁ ସାରା ବିଶ୍ୱରେ ତାଙ୍କୁ ଜାଣନ୍ତି ପରିବେଶବିତ୍ ବୋଲି। ସେ ଜଣେ ଅତି ଭଲ ବିଧାୟକ ମଧ୍ୟ ଥିଲେ, ପୂର୍ବତନ ବିଧାୟକ, ଏବଂ ସମସ୍ତଙ୍କୁ ମୁଁ ମୋ ଅନ୍ତର ଗଭୀରତମ ପ୍ରଦେଶରୁ ବିଧାୟକ ହିସାବରେ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ସବୁବେଳେ ଉପଲବ୍ଧି କରିଆସିଛି, ଜୟଦେବ ନିର୍ବାଚନ ମଣ୍ଡଳୀ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉର୍ବର ମାଟି, ସତେ ଯେମିତି କଳାର କୋଣାର୍କ। ଏଠି ଜୟଦେବ ତାଙ୍କର ଯେଉଁ ଗୀତ ଗୋବିନ୍ଦ ଭଳି ପଦଲାଳିତ କାବ୍ୟ ରଚନା କରିଥିଲେ, ତା ସହିତ ଆଜିର ଯେଉଁ ସାଂସ୍କୃତିକ ସମାରୋହ ଏଠି ଆୟୋଜନ କରାଯାଉଛି, ଏହା ଅତ୍ୟନ୍ତ ଆକର୍ଷଣୀୟ ଓ ମନଛୁଆଁ। ଆମେ ଏତଦ୍ ବ୍ୟତୀତ ଆମ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବ୍ୟାପକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ନଚେତ୍ ଆମର ଆଗାମୀ ଦିନର ବଂଶଧରମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଆମେ ଉପଲବ୍ଧି କରିବା, ଭାରତବର୍ଷର ଦିଲ୍ଲୀ, ମୁମ୍ବାଇ ଏବଂ ଏପରିକି ଅନେକ ସହରରେ।